ରାଉରକେଲା ଇସ୍ପାତ କାରଖାନାରେ ବିଷାକ୍ତ ଗ୍ୟାସ୍ ଲିକ୍ ହୋଇ 4 ଜଣ ପ୍ରାଣ ହରାଇଛନ୍ତି। କୋଲ୍ କେମିକାଲ ବିଭାଗରେ ରକ୍ଷଣାବେକ୍ଷଣ କାର୍ଯ୍ୟ ଚାଲିଥିବା ବେଳେ ବିଷାକ୍ତ କାର୍ବନ ମନୋକ୍ସାଇଡ୍ ଗ୍ୟାସ୍ ଲିକ୍ କରାଯାଇଥିଲା। ଏଥିରେ 6 ଜଣ ଅସୁସ୍ଥ ହୋଇପଡ଼ିଥିଲେ। ଏମାନଙ୍କ ମଧ୍ୟରୁ 4 ଜଣଙ୍କର ଜୀବନ ଚାଲିଯାଇଛି। 2 ଜଣ ବର୍ତ୍ତମାନ ସମୟରେ ଗୁରୁତର ଅଛନ୍ତି। ଗୁରୁତରଙ୍କୁ ଆଇଜିଏଚ୍ରେ ଭର୍ତ୍ତି କରାଯାଇଛି। ଆଜି ସକାଳ ପାଖାପାଖି 9ଟା ବାଜି 45 ମିନିଟ୍ ସମୟରେ ସିସିଡି ବିଭାଗରେ ଏହି ଗ୍ୟାସ୍ ଲିକ୍ ହୋଇଥିଲା। ଏହି ସମୟରେ କର୍ମଚାରୀମାନେ କାର୍ଯ୍ୟରତ ଥିଲେ। ଖବର ପାଇବା ପରେ କାରଖାନାର ଅଗ୍ନିଶମ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ଅସୁସ୍ଥଙ୍କୁ ଉଦ୍ଧାର କରିଥିଲେ। ସେମାନଙ୍କୁ ପ୍ରଥମେ ପ୍ଲାଣ୍ଟର ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯିବା ପରେ ଆଇଜିଏଚ୍ରେ ଭର୍ତ୍ତି କରାଯାଇଥିଲା। ନିରାପତ୍ତା ଦାୟିତ୍ୱରେ ଥିବା ଅଧିକାରୀଙ୍କୁ ଏହି ଦୁର୍ଘଟଣା ପାଇଁ ଦାୟୀ କରି ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଦାବି କରିଛନ୍ତି ବିଭିନ୍ନ ଶ୍ରମିକ ସଂଗଠନ।
କୋଲ୍ କେମିକାଲ ଡିପାର୍ଟମେଣ୍ଟ ଆଜି ଯେଉଁ ଦୁର୍ଘଟଣା ହେଇଛି, ସେଥିରେ 4 ଜଣ ଶ୍ରମିକ ମରିଛନ୍ତି ବୋଲି ଆମେ ଆଇଜିଏଚ୍ ଆଗରେ ଠିଆ ହେଇଛୁ, ଶୁଣିବାକୁ ମିଳୁଛି। ଏପର୍ଯ୍ୟନ୍ତ କନଫର୍ମେସନ୍ ଆସିନି। ଇଏ ଦୁର୍ଘଟଣା ଅତ୍ୟନ୍ତ ମର୍ମନ୍ତୁଦ, ଅତ୍ୟନ୍ତ ଦୁଃଖଦାୟକ। ଇଏ ଦୁର୍ଘଟଣା ବାରମ୍ବାର ଘଟୁଛି ଏବଂ ଷ୍ଟିଲ୍ ପ୍ଲାଣ୍ଟରେ ଯେଉଁ ଠିକା ଶ୍ରମିକମାନେ କାମ କରୁଛନ୍ତି, ସେ ସେଥିରେ ଭିକ୍ଟିମ୍ ହେଉଛନ୍ତି। ସେଲ୍ରେ ଗୋଟେ ସେଫ୍ଟି କମିଟି ରହିଛି ଆପେକ୍ସ ଲେବୁଲରେ, ପ୍ଲାଣ୍ଟ ଲେବୁଲରେ ମଧ୍ୟ ସେଫ୍ଟି କମିଟି ରହିଛି। ସେଫ୍ଟିକୁ ଯେଉଁ ଭାବରେ ବିଚାର କରି ମଣିଷ ଜୀବନକୁ ବଞ୍ଚାଇବା ପାଇଁ ଯେଉଁ ପ୍ରାୟୋରିଟି ଦେବା କଥା, ଏଥିରେ ଅବହେଳା ପ୍ରଦର୍ଶିତ ହେଉଛି।
ପରିଚାଳନା କର୍ତ୍ତୃପକ୍ଷଙ୍କୁ ସଚେତ କରିଥିଲୁ। ତା ପୂର୍ବରୁ ଗ୍ୟାସ୍ ଦୁର୍ଘଟଣାରେ ସ୍ଥାୟୀ ଶ୍ରମିକମାନେ ମଧ୍ୟ, ପରମାନେଣ୍ଟ ୱାର୍କର ବି ଇଞ୍ଜୋର୍ଡ଼ ହେଇଥିଲେ। ବାରମ୍ବାର କହିଲା ପରେ ମଧ୍ୟ ସେମାନେ ଚେତି ନାହାନ୍ତି। କୋଲ୍ କେମିକାଲ ଡିପାର୍ଟମେଣ୍ଟ କର୍ତ୍ତୃପକ୍ଷ ନା ସଚେତନ ହେଇଛନ୍ତି, ନା ସେମାନଙ୍କର ଷ୍ଟିଲ୍ ସେଲ୍ର, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ସେଫ୍ଟି ଡିପାର୍ଟମେଣ୍ଟ ନା ସଚେତନ ହେଇଛି, କିଏ ସଚେତନ ହେଇଛନ୍ତି? ଏବଂ ସର୍ବୋପରି ସେମାନଙ୍କ ଉପରେ ଯେଉଁମାନେ ଅଛନ୍ତି କର୍ତ୍ତୃପକ୍ଷ, ସେ ମଧ୍ୟ ପଦକ୍ଷେପ ଯେଉଁଭଳି ଭାବରେ ନେବା କଥା, ସେଥିରେ ମଧ୍ୟ ଅବହେଳା ଦେଖାଦେଇଛି, ଯେଉଁଥିରେ ଆଜି ନିରୀହ ଜୀବନ ହାନି ହେଇଛି।
ଏ ଯେଉଁ ବାରମ୍ବାର ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ ଯେଉଁ ଦୁର୍ଘଟଣା ଘଟୁଛି, ବିଶେଷ କରି ଠିକା ଶ୍ରମିକମାନେ ଯେଉଁଭଳି ଭାବରେ କାମରେ ସେମାନଙ୍କୁ ନିୟୋଜନ କରାଯାଉଛି, ସେଥିରେ ବାରମ୍ବାର ତାଙ୍କର ଦୁର୍ଘଟଣା ଘଟୁଛି। ଆଉ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ କର୍ତ୍ତୃପକ୍ଷ କେବଳ ଉତ୍ପାଦନ କରିବା ପାଇଁ ସୁରକ୍ଷା ସହିତ ସବୁବେଳେ ସାଲିସ କରି କାମ କରୁଛନ୍ତି। ତେଣୁ ଆଜି ଯେଉଁ ଦୁର୍ଘଟଣା ହେଲା, ତା ପାଇଁ ସମ୍ପୂର୍ଣ୍ଣ ଭାବରେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ କର୍ତ୍ତୃପକ୍ଷ ଦାୟୀ। ଆମେ ଆଜି ଯେଉଁ ଟ୍ରେଡ୍ ୟୁନିୟନ, ଯେତେ ଟ୍ରେଡ୍ ୟୁନିୟନ ଅଛନ୍ତି, ଆମେ ବାରମ୍ବାର କହୁଛୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି ଭାବରେ ପାଳନ କରିବା ଲାଗି, କିନ୍ତୁ ତା'ର ବ୍ୟତିକ୍ରମ ହେଉଛି।
ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି ଭାବରେ ପାଳନ କରିବା କଥା, କିନ୍ତୁ ତାହାର ବ୍ୟତିକ୍ରମ ହେଉଛି। ଏଭଳି କିଛି ପ୍ରତିକ୍ରିୟା ସାମ୍ନାକୁ ଆସୁଛି। ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ପ୍ରତାପ ପାଢ଼ୀ। ପ୍ରତାପ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ ବିଷାକ୍ତ ଗ୍ୟାସ୍ ଲିକ୍ ହୋଇଥିଲା ଏବଂ ପାଖାପାଖି ସକାଳ 9ଟା ବାଜି 45 ମିନିଟ୍ରେ ଏଭଳି ଏକ ଅଘଟଣର ଖବର ସାମ୍ନାକୁ ଆସିଲା। ପ୍ରଥମେ 2 ଜଣଙ୍କର ମୃତ୍ୟୁ ହୋଇଥିବା ନେଇ ସୂଚନା ଆସିଲା, କିନ୍ତୁ ବର୍ତ୍ତମାନ ସମୟରେ 4 ଜଣ ଏହି ଘଟଣାରେ ମୃତ୍ୟୁବରଣ କରିଥିବା ନେଇ ଖବର ଆସୁଛି। 2 ଜଣଙ୍କ ଅବସ୍ଥା ଗୁରୁତର ରହୁଛି, ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। କିନ୍ତୁ ପ୍ରଶ୍ନ ଆସୁଛି, ଯେଉଁ ସେଫ୍ଟି ଡିପାର୍ଟମେଣ୍ଟ ରହୁଛି ତାହା କେଉଁଠି ନା କେଉଁଠି କାର୍ଯ୍ୟରେ ଅବହେଳା ପ୍ରଦର୍ଶନ କରିଛି କି, ଯାହାଫଳରେ କି ଆଜି ଏଭଳି ଏକ ଅଘଟଣ ଘଟିଗଲା?
ହଁ, ଦେଖନ୍ତୁ ସୌମ୍ୟା, ନିଶ୍ଚିତ ଭାବେ ଏଇଟା ଗୋଟେ ଅଭାବନୀୟ ଘଟଣା ଆମେ କହିପାରିବା, କାରଣ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ହେଉଛି ଏକ ରାଷ୍ଟ୍ରାୟତ୍ତ ଉଦ୍ୟୋଗ। ତ ରାଷ୍ଟ୍ରାୟତ୍ତ ଉଦ୍ୟୋଗ ଭଳି ଏକ ବୃହତ ସଂସ୍ଥାରେ ଏଭଳି ଗୋଟେ ଦୁର୍ଘଟଣା ଘଟିବା ଏବଂ ଚାରି ଚାରି ଜଣ ଠିକା ଶ୍ରମିକ ପ୍ରାଣ ହରାଇବା ଘଟଣା ନିଶ୍ଚିତ ଭାବେ ଗୋଟେ ଦୁଃଖଦାୟକ ଘଟଣା। ଯୋଉ ଅଭିଯୋଗଟି ଆସୁଛି, ଶ୍ରମିକ ସଂଗଠନର ନେତାମାନେ ଯୋଉ ଅଭିଯୋଗ ଆଣୁଛନ୍ତି ଯେ କାରଖାନାର ଯୋଉ ସୁରକ୍ଷା ଦିଗକୁ ଅବହେଳା କରାଯାଇଛି ଏବଂ ଏଥିପାଇଁ ଆରଏସପି କର୍ତ୍ତୃପକ୍ଷ ଦାୟୀ, ନିଶ୍ଚିତ ଭାବେ କୁହାଯିବ ଯେ ଏଭଳି ଅନୁରୂପ ଘଟଣା ଅତୀତରେ ମଧ୍ୟ ଘଟିଛି, ଜନଜୀବନ ହାନି ହେଇଛି ଏବଂ ଆଜି ଯୋଉ ଘଟଣାଟା ସବୁଠୁ ବଡ ଘଟଣା ବୋଲି ଆମେ ଗୋଟେ ବିବେଚନା କରୁଛେ, ଯେହେତୁ ଚାରି ଚାରି ଜଣ ଠିକା ଶ୍ରମିକ ମରିଛନ୍ତି। ଯଦି ରକ୍ଷଣାବେକ୍ଷଣ ଆଜି କରିବା ପାଇଁ ତାଙ୍କର ନିର୍ଦ୍ଧାରଣ କରାଯାଇଥିଲା ଏବଂ ଏତେ ବଡ କାରଖାନା, ସେଠି ସୁରକ୍ଷା ବିଭାଗ ଅଛି, ଅଧିକାରୀ ଅଛନ୍ତି, ଖାସ ଶ୍ରମିକଙ୍କ ନିରାପତ୍ତା ଯେମିତି ରହିପାରିବ ସେ ଦୃଷ୍ଟି ଦିଆଯିବା କଥା, ସେସବୁ ଦିଆଯାଇନଥିଲା। ନହେଲେ ଏତେ ବଡ ଦୁର୍ଘଟଣା ଘଟିନଥାନ୍ତା। କାରଣ ଯେତେବେଳେ ରକ୍ଷଣାବେକ୍ଷଣ କାର୍ଯ୍ୟ ଜାରି ରହିଛି, ସେତେବେଳେ ସେଇ ନିର୍ଦ୍ଦିଷ୍ଟ ସ୍ଥାନରେ ସୁରକ୍ଷା ଦିଗ ପ୍ରତି ନିଶ୍ଚିତ ଭାବେ ଅବହେଳା କରାଯାଇଛି। ତ ଶେଷରେ ବିଳମ୍ବରେ ହଉ ପଛକେ ଶେଷରେ ଆରଏସପି କର୍ତ୍ତୃପକ୍ଷ ସ୍ୱୀକାର କରିଛନ୍ତି ଏବଂ ପ୍ରେସ ବିଜ୍ଞପ୍ତି ମାଧ୍ୟମରେ ମଧ୍ୟ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ଯେ 4 ଜଣ ଠିକା ଶ୍ରମିକ ମରିଛନ୍ତି। ସମସ୍ତେ ଘରୋଇ ଠିକା ସଂସ୍ଥା ଷ୍ଟାର କନଷ୍ଟ୍ରକ୍ସନର ଶ୍ରମିକ ଏବଂ ସେମାନେ ବ୍ରହ୍ମାନନ୍ଦ ପଣ୍ଡା, ଅଭିମନ୍ୟୁ ସାହା, ରବୀନ୍ଦ୍ର ସାହୁ ଏବଂ ଗଣେଶ ପାହିଲ। ତ ଏଇ ଯୋଉ 4 ଜଣ ଠିକା ଶ୍ରମିକଙ୍କ ମୃତ୍ୟୁ ନେଇ ଆରଏସପି ର ସିଓ ଯିଏ ଅଛନ୍ତି ଦୀପକ ଖଟରା, ସେ ମଧ୍ୟ ଦୁଃଖ ପ୍ରକାଶ କରିଛନ୍ତି ଏବଂ ସମସ୍ତ ପ୍ରକାର ସହଯୋଗ ସହାୟତା ଯାହା ଆଇନରେ ଅଛି ସମସ୍ତ ପ୍ରକାର ସହଯୋଗ ଯୋଗାଇ ଦିଆଯିବ ତାଙ୍କ ପରିବାରକୁ ବୋଲି କହିଛନ୍ତି। କିନ୍ତୁ ପ୍ରଶ୍ନ ଉଠୁଛି ଯେ ଭବିଷ୍ୟତରେ ଯେମିତି ଏଭଳି ଦୁର୍ଘଟଣା ନ ହୁଏ କି କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହୁଏ, କିନ୍ତୁ ବାରମ୍ବାର ହଉଛି, କୌଣସି ସମାଧାନର ବାଟ ବାହାରୁନି, ଏମିତି ହଉଛି, ଜନଜୀବନ ହାନି ହଉଛି।
ନିହାତି ରୂପେ ପ୍ରତାପ, ଆପଣ ଯେଉଁଭଳି ଭାବେ ସୂଚନା ରଖୁଛନ୍ତି, ବାରମ୍ବାର ଏଭଳି ଖବର ସାମ୍ନାକୁ ଆସୁଛି, ଅଘଟଣର ଚିତ୍ର ସାମ୍ନାକୁ ଆସୁଛି, କିନ୍ତୁ ତାପରେ ମଧ୍ୟ କର୍ତ୍ତୃପକ୍ଷ ଚେତୁନାହାନ୍ତି ଏବଂ ଆଜି ଯେଉଁଥିପାଇଁ ଏକ ଦୁର୍ଘଟଣା ଘଟିଗଲା ଏବଂ 4 ଜଣ ଶ୍ରମିକଙ୍କର ଜୀବନ ଚାଲିଗଲା, 2 ଜଣ ଜୀବନ ସହିତ ସଂଗ୍ରାମ କରୁଛନ୍ତି। କିନ୍ତୁ ଏହାର ଭିତରେ ବଡ଼ କଥା ହେଉଛି କି ସେଫ୍ଟି ଡିପାର୍ଟମେଣ୍ଟ ତା କାର୍ଯ୍ୟରେ କେଉଁଠି ନା କେଉଁଠି ଅବହେଳା ପ୍ରଦର୍ଶନ କରୁଛି, ଏକଥା ବାରମ୍ବାର ପ୍ରମାଣିତ ହେଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ପ୍ରତାପ ପାଢ଼ୀ।